କରୁଛି। ଏସ୍ପି ବେହୋସ ହେଇଯାଇଛି। ହଁ, ମୁଁ ଆସିଲେ କହିବି ସବୁ।
ଟିକେ ଆଗକୁ ଚାଲ।
ବାହାର ଭଣ୍ଡାର ଖୋଲା ହେଇ ଜିନିଷ ସବୁ ଚାଙ୍ଗଡ଼ା ଘରକୁ ଆସୁଛି, ଆସିକି ଝଡ଼ା ହେଉଛି ଏଇନେ। ଏସ୍ପି କ'ଣ ବେହୋସ ହେଇଯାଇଛନ୍ତି, ବେରଣ ଉପରେ ବସିଛନ୍ତି, ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ଆଜ୍ଞା।
ବିସ୍ତୃତ ଭାବେ କୁହନ୍ତୁ, ବା ଯୋଉ ଦୈନନ୍ଦିନ ରତ୍ନ ଭଣ୍ଡାରଟି ରହିଛି ସେଥିରେ କ'ଣ କ'ଣ ସବୁ ରହିଥାଏ?
ବହୁତ ଜିନିଷ ଅଛି।
ସେବକ ଗୋଟି ଗୋଟି କରି ନାଁ।
ଆମେ କ'ଣ ତା ଭିତରକୁ ଯାଇଛୁ? ଆମେ କ'ଣ ତା ଭିତରକୁ ଯାଇଛୁ? ସବୁ ବାହାରୁ ଦେଖିବା କଥା। କିରୀଟୀ, ହାତ, ପାଦ ଏଗୁଡ଼ା ସବୁ ବାହାରିକି ଚାଙ୍ଗଡ଼ା ଘରେ ରହୁଛି।
ଆଚ୍ଛା, ଆଉ ଭିତର?
ଆଉ ପ୍ରଥମଟା ଖୋଲା ହେଇଛି, ଯୋଉଟା 12.5 ଜିନିଷଟା ଖୋଲା ହେଇଛି, ଭିତର ତାଲା ଭଙ୍ଗା ହେଇନି।
ସାରବାର ଜିନିଷ କୋଉଠି ରଖା ହଉଛି?
ସାନ ପ୍ରଥମ ଭଣ୍ଡାରରେ।
ଆଉ ପ୍ରଥମ ସାରବାର ଜିନିଷ ରଖା ହଉଛି।
ନା, ଭଙ୍ଗା ହେଇନି।
କାହାଠୁ ଆପଣ ସୂଚନା ପାଇଲେ?
ମୁଁ ଦେଖିକି ଆଇଲି।
ଆପଣ ଭିତରେ ଆପଣ ପ୍ରବେଶ କରିଥିଲେ?
ଭିତରେ କ'ଣ, ଆମେ ବେରଣ ଉପରେ ଥିଲୁ। ହଁ, ବେରଣ ଉପରେ ଥିଲୁ। ମୁଁ ଆଇଲେ ସବୁ ଦେଖି, ସବୁ ଆଇଲେ ଦେଖିଲେ ତ ମୁଁ କହିବିନି, ତୁମେ କାହିଁ ବ୍ୟସ୍ତ ହଉଛ? ମୁଁ ଟିକେ 2 ମିନିଟ୍।